ଉଦଘାଟିତ ହେଲା ଗୁରୁକୁଳ ଶିଶୁମନ୍ଦିର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କଟିକଟାରେ ଆଜି ଉଦଘାଟିତ ହେଲା ଗୁରୁକୁଳ ଶିଶୁମନ୍ଦିର। ଏହି ଶିଶୁ ମନ୍ଦିରକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସ୍ଥିତ ଗୁରୁକୁଳ ଶିଶୁମନ୍ଦିରର ମୁଖ୍ୟ ଅଜୟ କୁମାର ବେହେରା। ଏହି ଅବସରରେ କଟିକଟା ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ରଖିଥିଲେ।
ମୋ ନାଁ ହେଲା ଅଜୟ କୁମାର ବେହେରା, ଅଧ୍ୟକ୍ଷ, ଗୁରୁକୁଳ ଶିଶୁମନ୍ଦିର ଏବଂ କନଭେନର, କଟକ ଡିଷ୍ଟ୍ରିକ୍ଟ ଗୁରୁକୁଳ ଶିଶୁମନ୍ଦିର। ଆମର ଦୁଇଟି ବିଦ୍ୟାଳୟ ଅଛି, ନତକେଇ ଏବଂ ପାଟପୁରରେ, ଏବଂ ଆଉ ଗୋଟେ ବିଦ୍ୟାଳୟ କରିବା ପାଇଁ ଆମକୁ ଦେବାନନ୍ଦ ସାର୍ ଆମ ସହିତ ଯୋଗାଯୋଗ କରିଥିଲେ। ଶିକ୍ଷାର ବିକାଶ ପାଇଁ ଏ ଅଞ୍ଚଳରେ ଗୋଟେ ବିଦ୍ୟାଳୟର ଆବଶ୍ୟକତା ଥିଲା ଏବଂ ତାଙ୍କୁ ମୁଁ ପୂର୍ଣ୍ଣ ମାତ୍ରା ସହଯୋଗ କରିବା ପାଇଁ ଏଠି ପ୍ରତିଶ୍ରୁତି ଦେଇଛି।
ଆଚ୍ଛା, ଏଇଠି ଯେଉଁ କ୍ଲାସ୍ ହେବ ଆପଣଙ୍କର କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ରହିବ?
ଏଠୁ ନର୍ସରୀରୁ ଅପ୍ ଟୁ 10th ଯାକେ ରହିବ।
ଆପଣ କ'ଣ ଭାବୁଛନ୍ତି କି, ଆପଣ ତ ଜାଣିଛନ୍ତି ଓଡ଼ିଶାରେ, ସାରା ଓଡ଼ିଶାରେ ବହୁତ ଏମିତି ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁଠିକି ବହୁତ କିଛି ଯାହାକି ଶିକ୍ଷକମାନଙ୍କ ଦ୍ୱାରା ଅତ୍ୟାଚାର ହେଉଛନ୍ତି ପିଲାମାନେ ବହୁତ। ଆପଣଙ୍କର ଆଦିବାସୀ ଏରିଆ ହେଉ କି ଆପଣଙ୍କର କୋଷ୍ଟାଲ ବେଲ୍ଟ ହେଉ, ବିଭିନ୍ନ ଜାଗାରେ ବିଭିନ୍ନ ସ୍କୁଲ ହେଇକି ବହୁତ କିଛି ଆପଣ ସମ୍ବାଦପତ୍ରରେ ଜାଣିଥିବେ, ବହୁତ ବହୁତ କିଛି ବାହାରୁଛି। କିନ୍ତୁ ଆମର ଏଇ ଯେଉଁ ଆପଣ କହୁଛନ୍ତି ଏ ଅସୁରେଶ୍ୱରରେ ଯେଉଁ ସ୍କୁଲଟି ଖୋଲିଛି, ଇଏ ଆପଣଙ୍କର କେତେ ଦୂର ଠିକ୍ ଭାବରେ ଚାଲିବ, ଏ ବିଷୟରେ କ'ଣ କହିବେ?
ଏହାର ଯେଉଁ ଅଛନ୍ତି, ସ୍କୁଲର ପରିଚାଳନା ପାଇଁ ଯେଉଁ ସାର୍ ଦେଉଛନ୍ତି, ତାଙ୍କର କ୍ୟାରିୟର ଏଇ ପିଲାଙ୍କ ପ୍ରତି ବହୁତ ସେ ଅନୁଷ୍ଠାନ ଗଢ଼ିଛନ୍ତି ମଧ୍ୟ, ସେଇ ତାଙ୍କର ଏକ୍ସପିରିଏନ୍ସ ଅଛି ଏଇ ଲାଇନ୍ରେ ଏବଂ ତାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅଛି, ସମର୍ଥନ ଅଛି। ସେ ମଧ୍ୟ ସ୍କୁଲକୁ ଆଗକୁ ନେଇପାରିବେ, ମୋର ବିଶ୍ୱାସ।
ନା, ଦୀପକ କୁମାର ବେହେରା। ଆମ ଘର ଅସୁରେଶ୍ୱର କେଣ୍ଟାଳ। ମୋର ମତାମତ ହେଲା ଦୁଇଟା ଜିନିଷ। ପିଲାମାନେ ପ୍ରାରମ୍ଭରୁ ଯେଉଁ ଦଶମ ପର୍ଯ୍ୟନ୍ତ ଏଠି ସ୍କୁଲ ଯେଉଁ କ୍ଲାସ୍ ହେବ, ପ୍ରପର୍ ଶିକ୍ଷା କେମିତି ମିଳିବା ଦରକାର ଏବଂ ଗୁରୁମା ଗୁରୁଜୀ ଯେଉଁ ଶିକ୍ଷକ ରହିବେ, ଶିକ୍ଷକ ଏବଂ ପିଲାମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ପିଲାମାନେ କେମିତି ଭଲ ରେଜଲ୍ଟ କରିବା। ପ୍ରଥମ ଜିନିଷ ହେଉଛି ଏରିଆରେ ଭଲ ରେଜଲ୍ଟ କରିବା। ଆଜିକାଲି ବର୍ତ୍ତମାନ ଯେଉଁ IT ଯୁଗ, ବର୍ତ୍ତମାନ ଯେଉଁ ଯୁଗ ହେଲାଣି, ପିଲାମାନେ ଭଲ ରେଜଲ୍ଟ କଲେ ସେମାନେ ଆଗକୁ ଯାଇପାରିବେ। ଯେଉଁ ଲାଇନ୍ରେ ଯାଆନ୍ତୁ, ସେ ସାଇନ୍ସ ପଢ଼ନ୍ତୁ କି ଆର୍ଟ୍ସ ପଢ଼ନ୍ତୁ, କମର୍ସ ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ କି ଆଗକୁ ଯାଆନ୍ତୁ, ମୂଳ ହେଉଛି, ପ୍ରାରମ୍ଭ ହେଉଛି ଷ୍ଟାର୍ଟିଂରୁ ସପ୍ତମ ପର୍ଯ୍ୟନ୍ତ ଆମେ ପିଲାମାନେ ଭଲ ରେଜଲ୍ଟ, 90% ରେଜଲ୍ଟ ଏଇ ଗୁରୁକୁଳରେ ଯଦି କରାହେବ। ସାଲେପୁରରେ ଗୋଟେ ଶିଶୁ ମନ୍ଦିର ଅଛି। 5-7 ବର୍ଷ ପୂର୍ବରୁ ମୁଁ ଦେଖିଥିଲି ଯେ ଅଲ୍ ଓଡ଼ିଶା ବେସିସ୍ରେ ସବୁ ମେରିଟ୍ ଲିଷ୍ଟ ପଳେଇ ଆସିଲେ, ଅଲ୍ ଓଡ଼ିଶା ଟପରରେ ଆସିଲେ ସାଲେପୁର ଶିଶୁ ମନ୍ଦିର। ସେଇଟା ବହୁତ ଭଲ କଥା, ଖୁସି କଥା। ଏଇ ଯେଉଁ ଶିଶୁ ମନ୍ଦିରଟା ଏଇଠି ଆରମ୍ଭ ହେବ, ଗୁରୁକୁଳ ଶିକ୍ଷା ମନ୍ଦିର, ଏଇ ଜିନିଷଟା ବହୁତ ଭଲ ରେଜଲ୍ଟ କେମିତି କରୁ ରେଜଲ୍ଟ ଏବଂ ଆମର ସହଯୋଗ ରହିବା ଦରକାର। ଏବଂ ଆଜିର ଏଇ ଯେଉଁ ଅଭିଭାବକ ସବୁ ଆସିଛନ୍ତି, ସେମାନଙ୍କର ସହଯୋଗ ଏବଂ ସମସ୍ତଙ୍କ ସହଯୋଗରେ ଏଇ ଅନୁଷ୍ଠାନ ଆଗକୁ ଯିବ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସ୍କୁଲ ବହୁତ ଜାଗାରେ, ବହୁତ ପ୍ରତି ପଞ୍ଚାୟତରେ ଗୋଟେ ଦୁଇଟା ସ୍କୁଲ ବି ସୃଷ୍ଟି ହେଇଛି। ତେଣୁକରି ମାନେ ପିଲା ବି ଆଗ୍ରହ ପ୍ରକାଶ କରୁଛନ୍ତି ବେଟି ଅବିକା ଅଧିକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିକି ପ୍ରାଇଭେଟ୍ ସ୍କୁଲରେ। କାହିଁକି ନା ପ୍ରାଇଭେଟ୍ ସ୍କୁଲରେ ନର୍ସରୀ ଠାରୁ ଯେଉଁ ଆରମ୍ଭ କରାଯାଉଛି, ପିଲାକୁ ସଂସ୍କାର ଅଧିକା ମିଳୁଛି। ତେଣୁ ସେଥିପାଇଁ ପିଲା ସଂସ୍କାର ଆଉ ଶିକ୍ଷାର ବିକାଶ ପାଇଁ ଏ ଅଞ୍ଚଳରେ ଗୋଟେ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଏଥିପାଇଁ ମଧ୍ୟ ଯିଏ ସ୍କୁଲ ନିର୍ମାଣ କରିବାକୁ ଯାଉଛନ୍ତି, ସିଏ ମଧ୍ୟ ବିଗତ ଦିନରେ ଏଇଭଳି ଗୋଟେ ସ୍କୁଲ ସହିତ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଜଡ଼ିତ ଥିଲେ। ତେଣୁକରି ସିଏ ଯେହେତୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାଙ୍କମାନଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ।
ଯେଉଁ ଜାଗାରେ ଅନୁଷ୍ଠାନରେ ସ୍କୁଲ ହେଉଛି, ଆମ ଘରଟି ଏଇଠି।
ଆଜିର ଏଇ ଯେଉଁ ଆପଣଙ୍କର ଗୁରୁକୁଳ ଶିଶୁମନ୍ଦିର ଉଦ୍ଘାଟନ ହେଉଛି, ଏ ବାବଦରେ ଆପଣ କ'ଣ କହିବେ?
ଗୁରୁକୁଳ ଶିଶୁମନ୍ଦିର ଯେଉଁ ଉଦ୍ଘାଟନ ହେଉଛି, ଆମର ଯେଉଁ ଦେବ ଭାଇ କରୁଛନ୍ତି, ତାଙ୍କର ବହୁତ ତାଙ୍କ ଆମ ଅଞ୍ଚଳରେ ସମସ୍ତ ଗାର୍ଡ଼ିଆନଙ୍କର ତାଙ୍କ ଉପରେ ବହୁତ ଭରସା ଅଛି। କାରଣ ଦୀର୍ଘ 20 ବର୍ଷ ହେଲା ସେ ଅନୁଷ୍ଠାନ କରିକି ଛୋଟ ଛୋଟ ପିଲାଙ୍କୁ ବହୁତ ବଡ଼ କରିଛନ୍ତି। ତାଙ୍କର ଭଲ ସୁନାମ ଅଛି।
ମୋ ନାମ କିଶୋର ଚନ୍ଦ୍ର ବେହେରା। ମୁଁ 35 ବର୍ଷ ଶିକ୍ଷକତା କରିକି ମୁଁ ଅବସର ଗ୍ରହଣ କରିଛି। ଏଇ ଶିକ୍ଷା ଲାଇନରେ ମୁଁ ଏତେ ବର୍ଷ ରହିଲା ଭିତରେ ମୋର ବହୁତ ବି ଅନୁଭୂତି ରହିଛି ଏ ବିଷୟରେ। ତେବେ ଏଇ ଯେଉଁ ଶିକ୍ଷାନୁଷ୍ଠାନ ସବୁ ଗଢ଼ି ଉଠୁଛି, ସେଥିରେ ଅନେକ ଉଦ୍ୟୋକ୍ତାମାନଙ୍କର ଯେଉଁ ପ୍ରୟାସ ରହିଛି, ତାକୁ ମୁଁ ଧନ୍ୟବାଦ ଦେଉଛି।
ଆଉ ସେମାନଙ୍କୁ ସେଇ ଅନୁସାରେ ସହଯୋଗ ରହିବା ଦରକାର। ଆଉ ମୁଁ ମଧ୍ୟ ମାନେ ମନସ୍ଥ କରିଛି, ମୋ ଦ୍ୱାରା ଯେତିକି ହାତ ବଢ଼େଇ ହେବ, ମୁଁ ସେତିକି ନିଶ୍ଚୟ ଦେବି।
କଟିକଟାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।